ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କୋଣ ଦୃଷ୍ଟିକୋଣରୁ ତ୍ରିଭୁଜର ବିଭାଗୀକରଣ। ଗତକାଲି ଆମେ କ'ଣ କରିଥିଲେ? ବାହୁ ଦୃଷ୍ଟିକୋଣରୁ ତ୍ରିଭୁଜର ବିଭାଗୀକରଣ ବିଷୟରେ ପଢ଼ିଥିଲେ। ବାହୁ ଦୃଷ୍ଟିକୋଣରୁ ତ୍ରିଭୁଜର ବିଭାଗୀକରଣ ବିଷୟରେ ପଢ଼ିଥିଲେ। ଆଜି ଆମେ କୋଣ ଦୃଷ୍ଟିକୋଣରୁ ତ୍ରିଭୁଜର ବିଭାଗୀକରଣ ବିଷୟରେ ପଢ଼ିବା। ଆଚ୍ଛା, ଦେଖିବା, କୋଣ ଲେଖିବା। ପ୍ରଥମ ହେଲା କ'ଣ ଯେ ସମକୋଣୀ ତ୍ରିଭୁଜ। ଦ୍ୱିତୀୟରେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତୃତୀୟରେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏଇ ହେଲା ତିନୋଟି ଜିନିଷ। ପ୍ରତ୍ୟେକ ତ୍ରିଭୁଜ ବିଷୟରେ ପଢ଼ିବାକୁ ହେଲେ ଆମେ ତିନୋଟି ଲେଖାଏଁ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ପାଇଁ ତିନୋଟି, ସୂକ୍ଷ୍ମକୋଣୀ ପାଇଁ ତିନୋଟି, ସ୍ଥୂଳକୋଣୀ ପାଇଁକା ତିନୋଟି। ବର୍ତ୍ତମାନ ସମକୋଣୀ ପାଇଁକା ଆମେ ତିନୋଟି ତ୍ରିଭୁଜ ଅଙ୍କନ କରିବା। ତିନୋଟି ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ। ଦେଖ, ଲକ୍ଷ୍ୟ କର ପିଲାଏ, ଏ ଗୋଟିଏ ସମକୋଣ, ଏଇଟା ନା ଏ ବି ସି। ଆଉ ଗୋଟିଏ ସମକୋଣ ତ୍ରିଭୁଜ ତିଆରି କରିବା। ଉପରଟା ହେବ ସମକୋଣ ଏ ବି ସି, ଏଇଟା ହେଲା ସମକୋଣ। ଆଉ ଗୋଟିଏ ତ୍ରିଭୁଜ କରିବା, ଏ ବି ସି। ଇଏ ହେଲା ପ୍ରଥମ ତ୍ରିଭୁଜ, ଇଏ ହେଲା ଦ୍ୱିତୀୟ ତ୍ରିଭୁଜ, ଇଏ ହେଲା ତୃତୀୟ ତ୍ରିଭୁଜ। ଆଚ୍ଛା, ଏ ବି ସି ବି କୋଣ 90 ଡିଗ୍ରୀ ପ୍ରଥମ ତ୍ରିଭୁଜର। ତାପରେ ଦେଖ ଦ୍ୱିତୀୟ ତ୍ରିଭୁଜର ବି ଏ ସି କୋଣ 90 ଡିଗ୍ରୀ ଏଇଟା। ତୃତୀୟ ତ୍ରିଭୁଜର ଏ ସି ବି କୋଣ 90 ଡିଗ୍ରୀ ଏଇ କୋଣଟା ହେଲା। ତିନିଟା ଯାକ କୋଣ ତ୍ରିଭୁଜର ଗୋଟିଏ ଲେଖା କୋଣ ସମକୋଣ ହେଇଗଲା। ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ଥିବ ତାହେଲେ ଆମେ ତାକୁ ସମକୋଣୀ ତ୍ରିଭୁଜ କହିବା। ହେଲା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ଠିକ୍ 90 ଡିଗ୍ରୀ ତାକୁ ଆମେ ସମକୋଣୀ କହିବା। ଇଏ ଗଲା ସମକୋଣୀ ତ୍ରିଭୁଜ ବିଷୟରେ। ବର୍ତ୍ତମାନ ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ସୂକ୍ଷ୍ମକୋଣ ତିନୋଟି ଚିତ୍ର ଅଙ୍କନ କରିବା। ସୂକ୍ଷ୍ମକୋଣର ଅର୍ଥ ହେଲା କ'ଣ ଯେ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ତିନୋଟି ଚିତ୍ର ଅଙ୍କନ କରିବା। କେମିତି କ'ଣ ତିନୋଟି ଚିତ୍ର ଅଙ୍କନ କରିବା ତୁମେ ପିଲାମାନେ ଲକ୍ଷ୍ୟ କର। ନା ଏ ବି ସି ଦେଲେ, ଏ କୋଣଟି ମନେକର 88 ଡିଗ୍ରୀ, 90ରୁ କମ୍। ବି କୋଣଟି ମନେକର 50 ଡିଗ୍ରୀ। ସି କୋଣଟି ହେଉଛି କେତେ? 42 ଡିଗ୍ରୀ। ଇଏ ହେଲା ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ର କରିବା। କ'ଣ କେମିତି କରିବା ଲକ୍ଷ୍ୟ କର। ନାଁ ଦେବା A B C, A B C ଦେଇଦେଲେ। ଏ କୋଣଟି, ଏଇ କୋଣଟା ମନେକର 30 ଡିଗ୍ରୀ। ବି କୋଣଟି ମନେକର ଯେ 75 ଡିଗ୍ରୀ। ସି କୋଣଟି ସେଇ 75 ଡିଗ୍ରୀ। ଏଟା ଦ୍ୱିତୀୟ ଚିତ୍ର। ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ର ଲକ୍ଷ୍ୟ କର ପିଲାଏ। ଏ ବି ସି, ତୃତୀୟ ଚିତ୍ରଟି ଏ ବି ସି। ଏ କୋଣ 60 ଡିଗ୍ରୀ, ବି କୋଣ ମଧ୍ୟ 60 ଡିଗ୍ରୀ, ସି କୋଣ ମଧ୍ୟ 60 ଡିଗ୍ରୀ। ପିଲା, ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ଯେ ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍। ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍। ଦେଖ, ପ୍ରଥମ ତ୍ରିଭୁଜ 88 ଡିଗ୍ରୀ ଏ କୋଣ, ବି କୋଣ 50 ଡିଗ୍ରୀ, ସି କୋଣ 42 ଡିଗ୍ରୀ, ସବୁ 90 ଡିଗ୍ରୀରୁ କମ୍। ଦ୍ୱିତୀୟ ଚିତ୍ର ବି ସେଇଆ, ତୃତୀୟ ତ୍ରିଭୁଜରେ ବି ଠିକ୍ ସେଇଆ। ଦ୍ୱିତୀୟ ଚିତ୍ରରେ ଗୋଟିଏ କୋଣ 30 ଡିଗ୍ରୀ, ଗୋଟିଏ କୋଣ 75 ଡିଗ୍ରୀ, ଆଉ ଗୋଟିଏ କୋଣ 75 ଡିଗ୍ରୀ। ତୃତୀୟ ତ୍ରିଭୁଜରେ ଗୋଟିଏ କୋଣ 60, ଆଉ ଗୋଟିଏ 60, ଆଉ ଗୋଟିଏ 60, ସବୁ ଯାକ 60 ଅଛି। ତେଣୁ ଯେଉଁ ତ୍ରିଭୁଜର କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍, ତାହା ହେଉଛି ସୂକ୍ଷ୍ମ। 90 ଡିଗ୍ରୀରୁ କମ୍ ଥିବା କୋଣ, 90 ଡିଗ୍ରୀରୁ କମ୍ ଥିବା କୋଣ ହେଉଛି କ'ଣ? ସୂକ୍ଷ୍ମ କୋଣ। ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ହେଇଥିବ। ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ଥିବା କୋଣ, 90 ଡିଗ୍ରୀରୁ କମ୍ ଥିବା କୋଣ ତିନୋଟି ଥିବ। ଦେଖ, ସବୁ ଯାକ 90 ଡିଗ୍ରୀରୁ କମ୍, ତିନୋଟି କୋଣ ସବୁ 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ଥିବା କୋଣ ତିନୋଟି ଥିବ, କୋଣ ତିନୋଟି ଥିବ, ତାହା ହେବ ସୂକ୍ଷ୍ମ କୋଣ। ତାର ଅର୍ଥ 90ରୁ କମ୍ ଥିବା କୋଣକୁ ସୂକ୍ଷ୍ମ କୋଣ କହିବା। ପ୍ରତ୍ୟେକ କୋଣ 90ରୁ କମ୍, ତାର ଅର୍ଥ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ଅଟେ, ତାହା ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜ। ତା ଆସିଲା ସ୍ଥୂଳ କୋଣ। ସେମିତି ତିନୋଟି ଚିତ୍ର କାଟିବା। ସ୍ଥୂଳ କୋଣ କ'ଣ? ସ୍ଥୂଳ କୋଣ ହେଉଛି ଗୋଟିଏ କୋଣ 90ରୁ ଅଧିକ ହେଇଥିବ। ତିନୋଟି ଚିତ୍ର କାଟିବା, ସେଥିମଧ୍ୟରୁ ଗୋଟିଏ ଲେଖା କୋଣ 90ରୁ ଅଧିକ ହୋଇଥିବ। ବର୍ତ୍ତମାନ ଗୋଟିଏ ଚିତ୍ର ତାକୁ 1 ନମ୍ବର ଚିତ୍ର। ପ୍ରଥମ ଚିତ୍ରଟି କରିବା, କେମିତି କ'ଣ କରିବା ପିଲା ଲକ୍ଷ୍ୟ କର। A B C, A B C. ଆଚ୍ଛା, ବି କୋଣଟି, ଏଇ କୋଣଟି ହେଉଛି ମାନେ 110 ଡିଗ୍ରୀ। ସି କୋଣଟି ମନେକର, ସି କୋଣ ଆବଶ୍ୟକ ନାହିଁ। ଯଦି ଗୋଟିଏ କୋଣ 90 ଡିଗ୍ରୀରୁ ବେଶୀ ହୋଇଥାଏ, ତାହେଲେ ତାହା ସ୍ଥୂଳ କୋଣ ହେବ, ତାହା ସ୍ଥୂଳ କୋଣ ହେବ। ଏଇଟାର କିଛି ଆବଶ୍ୟକତା ନାହିଁ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି 90 ଡିଗ୍ରୀ ଅଧିକ ହୋଇଥିବ, ତାହେଲେ ତାହା ସ୍ଥୂଳ କୋଣ। ଇଏ ପ୍ରଥମ ଚିତ୍ରରେ ଲକ୍ଷ୍ୟ କଲ। ଦ୍ୱିତୀୟ ଚିତ୍ରଟି ଲକ୍ଷ୍ୟ କର। ଆଉ ଗୋଟିଏ ଚିତ୍ର, ଏଇଟା ପ୍ରଥମ, ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ର ଗୋଟେ ଚିତ୍ର କାଟିବା, ଯାହାକି ଗୋଟିଏ କୋଣ 90ରୁ ଅଧିକ ହେଇଥିବ। ଦେଖ ପିଲା, ଏ ବି ସି ଏଇ କୋଣଟା 100 ଡିଗ୍ରୀ ମନେକର, 100 ଡିଗ୍ରୀ, 100 ଡିଗ୍ରୀ ହେଲେ କ'ଣ 90ରୁ ଅଧିକ ହେଇଗଲା, ତେଣୁ ଇଏ ସ୍ଥୂଳ କୋଣ ହେଇଗଲା। ଆଉ ଗୋଟେ ଚିତ୍ର କାଟିବା, ତାର ନାଁ ଦେବା ଠିକ୍ ସେଇଭଳି ଏ ବି ସି। ସି କୋଣଟି, ସି କୋଣଟା ତା ତ ବି ସି ଏ କୋଣ ମନେକର ଏଇଟା 125 ଡିଗ୍ରୀ, 125 ଡିଗ୍ରୀ ମାନେ 90ରୁ ଅଧିକ ହେଇଗଲା। ଯଦି 90ରୁ ଅଧିକ ଥିବ ତାହା ହେବ ସ୍ଥୂଳ କୋଣ, ତାହା ହେବ ସ୍ଥୂଳ କୋଣ। ଏଠି କ'ଣ ହେବ? କେଉଁ କୋଣଟା 100 ଡିଗ୍ରୀ? ବି ଏ ସି କୋଣ 100 ଡିଗ୍ରୀ। ଏଠି କେଉଁ କୋଣଟି 110 ଡିଗ୍ରୀ? ଏ ବି ସି କୋଣ, ଏ ବି ସି କୋଣ 110 ଡିଗ୍ରୀ। ଯେଉଁ ଶୀର୍ଷଟି ମଝିରେ ରହିବ ସେଇ କୋଣକୁ ସିଏ ବୁଝେଇବ, ବୁଝିପାରିଲ? ତେଣୁ ଏଥିରେ ଆମେ କ'ଣ ବୁଝିଲେ? ଗୋଟିଏ କୋଣର ପରିମାଣ 90ରୁ ଅଧିକ ହେଲେ ତାହା ସ୍ଥୂଳ କୋଣ ହେବ। ଗୋଟିଏ କୋଣର ବା ଯେଉଁ କୋଣର ବା ଗୋଟିଏ କୋଣର ପରିମାଣ ଅଧିକ ହେଲେ, 90ରୁ ଅଧିକ ହେଲେ ତା ସ୍ଥୂଳ କୋଣ ବୁଝେଇବ। ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ଥିଲେ ତାହା ସ୍ଥୂଳକୋଣୀ ତ୍ରିଭୁଜ। ଦେଖ ପିଲା, ଗୋଟିଏ କୋଣ ଏଠି ଗୋଟିଏ ବି କୋଣଟା 110 ଡିଗ୍ରୀ 90ରୁ ଅଧିକ, ଏଠି ଏ କୋଣଟା 100 ଡିଗ୍ରୀ 90ରୁ ଅଧିକ, ଏଠି ସି କୋଣଟା 125 ଡିଗ୍ରୀ 90ରୁ ଅଧିକ। ତେଣୁ ସେସବୁ ସ୍ଥୂଳକୋଣୀ ତ୍ରିଭୁଜ। ହଁ ପିଲାଏ, ଆଜିର ଶିକ୍ଷାଦାନଟି ଥିଲା ସପ୍ତମଶ୍ରେଣୀ ପାଇଁକା ଉଦ୍ଦିଷ୍ଟ କୋଣ ଦୃଷ୍ଟିକୋଣରୁ ତ୍ରିଭୁଜର ବିଭାଗୀକରଣ। ଗତକାଲି ପଢ଼ିଥିଲେ ତ୍ରିଭୁଜର ବିଭାଗୀକରଣ ବାହୁ ଦୃଷ୍ଟିକୋଣରୁ। ପିଲାମାନେ, ଦୁଇଟି ଯାକ ପାଠ ପରସ୍ପର ସହିତ ଟିକେ ସମ୍ପର୍କ ଅଛି, ତେଣୁ ତୁମେ ଯଦି ପାଠଟି ଭଲ ଭାବେ ଶୁଣିଥିବ ତାହେଲେ ତୁମ ନିଶ୍ଚିତ କାମ ଦେବ। ଧନ୍ୟବାଦ।